ଜୟ ଜଗନ୍ନାଥ, ମୁଁ କିରଣ। ଆଉ ନା, ଆକ୍ଚୁଆଲି ମୁଁ ତ ଏକା ନୁହଁ, ଆହୁରି ବି ଅଛନ୍ତି, ମୋ କୋ ଆର୍ଟିଷ୍ଟ ବି ଅଛନ୍ତି। ମୁଁ ଏକା ନୁହଁ। ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓ ରିଲିଜ୍ ତ ହେଇନି ଆମର, ଆସିଲା ପରେ ଜାଣିପାରିବେ ଯେ ଆମର କେତେ ଜଣ ଅଛୁ ଆଉ ମଲ୍ଲି ଫୁଲଟା ମାନେ କାହା କାହାକୁ ନେଇକି ଡେଡିକେଟ୍ ହେଇକି ହେଇଛି ଗୀତଟା। ନା, ସେମିତି ତ କହିହେବନି ଯେ ଆଲବମ୍ ଆଉ ଫିଲ୍ମ ଭିତରେ ତ ବହୁତ ଡିଫରେନ୍ସ ଅଛି। ଆଉ ଆଲବମ୍ଟା ସବୁବେଳେ ମାନେ କ'ଣ କହିଲେ, ସବୁବେଳେ ଆମେ ବଡ଼ ପରଦା ଆସିପାରେନି ନା, ଆଉ ଆଲବମ୍ଟା ମାନେ ସମସ୍ତେ ଦେଖିପାରନ୍ତି ବି ବସିକି ନାହିଁ, ମୋବାଇଲରେ କେତେବେଳେ ବୋରିଂ ହେଲେ ଦେଖିଦେବେ ବି। ମୁଭି ତ ସବୁବେଳେ ଏମିତି ଦେଖିହେବନି ନା, ସେଥିପାଇଁ। ହଁ, ଅନୁଗୁଳା ସିପି ତ ମୁଁ ଆକ୍ଚୁଆଲି ତାଙ୍କ ସହ ଫାର୍ଷ୍ଟ ଟାଇମ୍ କାମ କରୁଛି ଆଉ ମୋତେ ବହୁତ ଭଲ ଲାଗିଲା। ସେ ମାନେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ କମେଡ଼ି କରିଦେଉଥିଲେ ଆମ ପାର୍ଟରେ, ତ ବୋରିଂ ତ ଜମା ବି ଲାଗିଲାନି। ବହୁତ ମୋତେ ଭଲ ଲାଗିଲା, ଫ୍ରେଣ୍ଡଲି ସେ ବି କାମ କରିକି। ମୁଁ ତାଙ୍କ ସହ ଫାର୍ଷ୍ଟ ଟାଇମ୍ କାମ କଲି, ବହୁତ ଭଲ ଲାଗିଲା। ଆଉ ସବୁ କୋ ଆର୍ଟିଷ୍ଟ ବହୁତ ଭଲ, ବହୁତ ସପୋର୍ଟିଂ ବି ଥିଲା ଆମର, ଆଉ ବହୁତ ହି ଭଲ ଥିଲା। ଆକ୍ଚୁଆଲି ସାର୍ ସସ୍ପେନ୍ସ, ଆପଣମାନେ ଦେଖିଲେ ଜାଣିପାରିବେ ନା, ଆକ୍ଚୁଆଲି ରିଲିଜ୍ ହେଇନି ନା, ତ ସେଇଟା କହିବି ଆପଣ ଯେ ମଲ୍ଲିଫୁଲ କିଏ। ଦେଖିଲା ପରେ ଭିଡ଼ିଓ ଆପଣମାନେ ଜାଣିପାରିବେ ଯେ ମଲ୍ଲିଫୁଲ କିଏ ଆକ୍ଚୁଆଲି। ନା, ପଚାରିନି, ସେଇଟା ତାଙ୍କ ପର୍ସନାଲ୍ କି ଗୋଟେ ଷ୍ଟାଇଲ୍ ହେଇଥିବ। ଆଜିକାଲି ସମସ୍ତେ ତ ଦାଢ଼ି ମାନେ ଇଏ କରୁଛନ୍ତି, ବିୟର୍ଡ଼, ସେଇଟା ଷ୍ଟାଇଲ୍ ହେଇଥିବ, ମୁଁ ପଚାରିନି କେବେ।